ଜୟ କିଷାନ, ଜୟ ଜବାନ। ଜୟ କିଷାନ, ଜୟ ଜବାନ। ଜୟ କିଷାନ, ଜୟ ଜବାନ। ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ ଜବାନ। ଜୟ କିଷାନ, ଜୟ ଜବାନ। ଜୟ ଜବାନ, ଜୟ କିଷାନ।
ଯେତିକିଟା ଏଣ୍ଟ୍ରି କରିଛୁ, ଆମର ଅନଲାଇନ କରିଛୁ, ସବୁ ଲୋକ ବସମୁ, ଗୁଟେ ଲୋକ ନେଇ ସେ। ହଁ, ଉଠବା, ଇନେ ଥିଲେ ଉଠବା।
ମାସେ ହେଲା ସାର୍।
12 ବଜେ, 12 ବଜେ କିଏ କରବା ଲୋଡ?
ବିଶ୍ୱାସ ଆପଣ କାହାକୁ କରମୁ? କେତେ ଦିନ ଆସିଛୁ?
ଆଜ୍ଞା, ଏକ ମିନିଟ୍।
ଆଜ୍ଞା, ବିଶ୍ୱାସ।
ଆଜ୍ଞା, ଉଠବା ସାର୍।
ଶ୍ରାବଣ ମାସ ଉଠବା କି ଆଜ୍ଞା?
ଆମେ ଆଜ୍ଞା
କିଷାନ ଚାଷ କାମ
ବର୍ଷା ମାସେ କେନ୍ତା କରବେ ସାର୍ ଧାନ?
ଆମେ କାହାକେ ଧମକି ଦେଖାବା ଲାଗି ନାଇଁ ଆସୁ।
ଆମେ ଧମକି ଦେବା ଲାଗି କିଷାନର ଦୁଃଖ କେ କରି ଆଇଛୁ।
ଯଦି
ଆପଣ କହିବେ ତ ଆମେ ପଳଉଛୁ ସାର୍।
ହଁ। ନାଇଁ, ଠିକ ଅଛି। ନାଇଁ, କିଛି କିଛି। ଆଜ୍ଞା, ନାଇଁ।
ଦିନକେ 10ଟା ଟ୍ରକ୍ ଗଲେ ବି 15 ଦିନ ଲାଗବା ଧାନ ଘିଚବା ଲାଗି।
ଆର୍ ମାସ ଗୋଟେ ନେ ସାର୍ ତମେ 6000 କୁଇଣ୍ଟାଲ ଧାନ କିଣୁଛ। ଆଜ୍ଞା, ମୋର ନାଁ ଭଗବାନ ଅହିର, ମୁଇଁ ଜଡ଼ାମୁଡ଼ା ବାସିନ୍ଦା, ଆଉ ମୁଇଁ ଗୋଟେ କିଷାନ। ଆଉ ଯେନ୍ ହିସାବରେ ପ୍ରଶାସନ ଆମକେ ଠଗି ଚାଲୁଛେ, ଧାନ କିନମୁ ବଲି କରି, ଦିନକେ ଆଜି ଯିବା କାଲି ଯିବା ବୋଲି କରି ଗୋଟେ ଗୋଟେ ଟ୍ରକ୍ ପଠଉଛନ୍। ଆର୍ ଏମାନଙ୍କ ପ୍ରଶାସନରେ କିଛି ଦମ ବୋଲି କରି କଥା ନି ନା, ଆଜି ନେମା କାଲି ନେମା। ଗଲା 25 ତାରିଖରୁ 25 ତାରିଖ ଆସି ଯାଉଛେ, ମାତ୍ର 6000 6500 କୁଇଣ୍ଟାଲ ଧାନ କିଣି କରି ଏମାନେ ରଖିଛନ୍। ଆଉ ମାତ୍ର ନାକେ 26,000 କୁଇଣ୍ଟାଲ ଉପରେ ଆମର ଧାନ ଷ୍ଟକ୍ ମାଡ଼ିଛେ ଆମର ମଣ୍ଡିରେ। ତ ଆମେ କାଣା ମାନେ ଭାବ ବିଶ୍ୱାସରେ ଦେବେ ଯେ 26,000 କୁଇଣ୍ଟାଲ ଧାନ କେ କିଣି ପାରିବି କରି ରଖି ପାରବେ? ମୋର କଥା କହିବାଟା, ଆମର ଗୋଦାମ ଅଛି, ଆମର ପ୍ରଶାସନ କେ ଇଟା ଗୋଟେ ମାନ୍ୟତା, ଆମର ମାଗି କରି ସୋସାଇଟି ବାଲେ କେ କହି ଦିଅନ୍, ମାନେ ଅର୍ଡର ଦିଅନ୍, ସୋସାଇଟି ବାଲେ ଆମର ଗୋଦାମ ନେ ରଖନ୍, କିଷାନ ର ଫ୍ରି କରନ୍, ନାଇଲେ ଯେନ୍ ଲୋନ ଅଛେ ଆର୍ ଯେନ୍ କିଷାନ ମାନେ କେନ୍ ଭୂତି କରି କରି ଆନିଛେ, କେନ୍ ଲାଖ କରି କରି ଆନିଛେ, କେନ୍ତା କରି ଛୁଟବେ ଆଉ କେନ୍ତା କରି ଧାନ ପ୍ରଶାସନ ଆମେ ଚଲି ପାରମୁ? ଆର୍ ଧାନ ଟୋଟାଲି ନି ଉଠବାର। ମୋର ଗୋଟେ କିଷାନର ମାନ୍ୟତା ଏଇଟା ଅଛେ, ଆମର ସୋସାଇଟି ବାଲେ କେ ଏଇ ମାନେ ଲେଖି କରି ଦି ଦିଅନ୍, ଆର୍ କିଷାନର ଧାନ କେ ରଖି ଘିନି କରି ରଖନ୍, ଆର୍ ସୋସାଇଟି ନେ ସେମାନେ ଆମର ଏଇଟା ଗୋଡାଉନ ଅଛେ, ଗୋଡାଉନ ରେ ରଖବେ, ଆର୍ ସେମାନେ କାଣା କରବେ କାଣା ନାଇଁ, ଆମର ଆଖି ସ୍କାନ କରନ୍, 26,000 30,000 କୁଇଣ୍ଟାଲ ଧାନ କିଣି କରି ରଖନ୍ ସେମାନେ, ଯେବେ ବି ଟ୍ରକ୍ ଆନନ୍, ଯେବେ ବି ବିକନ୍, ଏତ୍କି ଆଜ୍ଞା।
ମୋର ନାଁ ହଉଛି ବାଲାଦୁ ଅହିର, ଗାଁ ଜଡ଼ାମୁଣ୍ଡା, ଭେଲା ପ୍ୟାକ୍ସ ମଣ୍ଡି ରୁ ଆମେ ଆଇଛୁ CSO ଅଫିସରେ। ଆମକେ କେତେ ଦିନ ହେଲା ଆଜି ମଣ୍ଡି ଖୋଲିକରି ଆମର ଧାନ ନି ଉଠବାର। ଧାନ ନି ଉଠବା ଯୋଗୁଁ ଆମେ ଆସିକରି ଦୁଇ ତିନି ଥର କମ୍ପ୍ଲେନ କଲୁ ଯେ ଆଜ ଉଠବା କାଲି ଉଠବା ବୋଲି କହୁଛନ୍। ଗୁଟେ ଟ୍ରକ୍ ଦୁଇଟା ଟ୍ରକ୍ ପଠଉଛନ୍, ସେ ଭିତରେ ଆଦେ ପଡ଼ିଛେ, ମାନେ 25,000 ଧାନ କୁଇଣ୍ଟାଲ ପଡ଼ିଛେ, ଖାଲି 5-6 ହଜାର ନେଇଛନ୍। ଆରୁ ଆଜ ଯିବା କାଲି ଯିବା ବୋଲି କହୁଛନ୍। ଆମକେ ସେଟା ଦରକାର ନାଇଁ ଆଜ୍ଞା। ଆମେ ଏବେ କିଷାନ କହୁଛେ ଯେ ସେ ଧାନ କେ ଷ୍ଟକ୍ କରି କରି ଆମର ଜଡ଼ାମୁଣ୍ଡା ମଣ୍ଡିରେ ସେ ମାନେ ରଖିଦିଅନ୍। ଆର୍ ସେ ମିଲର୍ସ କେ ଆମେ ନାଇଁ ଜୁଗି ପାରୁ। ମିଲର୍ସ କେ ଜୁଗି ଜୁଗି କରି ଆଜ ଲୋକ ମିଲର ବୋଲୁଛେ, ମାସ ନେନା, ଇଟା ନେନା, ସେଟା ନେନା, ଆମର ଟ୍ରକ୍ ନା, ମୁନ୍ସି ନେନା, ହେମାଲି ନା ବୋଲୁଛନ୍ ଯେ ଆମକେ ସେ ମୁନ୍ସି ହେମାଲି ତକ୍ କେ ଯିବା ତକ୍ କେ ଆମର ଧାନ ଲପ୍ସ ହଉଛେ। ସେଟା ଲାଗି ଆମର କହିବାର ଅଛି ଯେ ଆଜ ଆମର ମଣ୍ଡିରେ ସେମାନେ ଯାଇକରି ଧାନ କେ କଟା କରି କରି ପ୍ରଶାସନ ଥିଲେ ସାମନା କଟା କରି କରି ଷ୍ଟକ୍ ମାରି ଦିଅନ୍, ପଲିଥିନ ଢାକବା ଲାଗି ଆମର ଧାନ କେ 1 କିଲୋ ଦେମୁ ଆମେ ଆଜ୍ଞା। ଆଉ ସେ ଧାନ କେ ସେମାନେ ଷ୍ଟକ୍ କରି କରି ଆମର ଟୋକନ କେ ମାନେ ଲପ୍ସ ହେବାର ଅଛି, ସେଟାକେ ବଞ୍ଚେଇ ଦିଅନ୍। ବାସ୍, ଆମକେ ଜାଦା କହିବାର ନାଇଁ ନା, ଜାଦା କହିଲେ କି ମାନେ ଖରାପ ହେ। ପ୍ରଶାସନ କିଛି ବି ଧ୍ୟାନ ନାଇଁ ଦେବାର, କିଷାନର ମା ବାପା ନାଇଁ ନା।